ପିଲାମାନେ, ଆମେ ଧୂଳିଆ ବାବାର ପ୍ରଥମ ଭାଗ ପଢ଼ିଥିଲେ। ଏବେ ଆଜି ଦ୍ୱିତୀୟ ଭାଗ ପଢ଼ିବା ଯେ ସେଇ ମହନ୍ତ ମହାରାଜ ଅଗ୍ନିପୂଜା ଚାଲିଥିଲା ବେଳେ ରାତି ଅନ୍ଦାଜ 6 ଘଡ଼ି ସମୟରେ ମନ୍ଦିର ପାଖ ଗମ୍ଭୀରରୁ ବାହାରିଥିଲେ। ତା ପୂର୍ବରୁ ସେଦିନ ତୋଳାଏ ଅଫିମ ଉପରେ ସଞ୍ଜବେଳେ ଆହୁରି ତୋଳାଏ ଅଫିମ ଖାଇ ଦେଇଥିଲେ। ଗଞ୍ଜେଇ ବି ଭଲ କରି ଟାଣିଥିଲେ। ଅତିମାତ୍ରାରେ ନିଶାଦ୍ରବ୍ୟ ସେବନ କରିଥିବାରୁ ସେଦିନ ଖୁବ୍ ଅଧିକ ଟଙ୍କା ମଧ୍ୟ ରୋଜଗାର ହେଇଥିବାରୁ ମହନ୍ତ ମହାରାଜାଙ୍କ ମନ ସେଦିନ ଆନନ୍ଦିତ ଥିଲା। ତେଣୁ ସେ ପୂର୍ବଦିନ ଅପେକ୍ଷା ଗଞ୍ଜେଇ ଭଲ ଭାବେ ବା ଅତ୍ୟଧିକ ନିଶାଦ୍ରବ୍ୟ ସେବନ କରିଦେଇଥିବାରୁ ଚାଲିଲା ବେଳେ ନିଜ ଭାରସାମ୍ୟ ରକ୍ଷା କରିପାରୁନଥିଲେ। ସେଥିପାଇଁ ଚାରିଜଣ ଚେଲା ତାଙ୍କୁ ଧରାଧରି କରି ଆଣିଥିଲେ। ପୂଜା ଆୟୋଜନ କରିଦେଇଥିଲା ସିନା, କିନ୍ତୁ ଅଗ୍ନି ଦେବତା ତା ପାଇଁ କ'ଣ ହୁକୁମ ଦେବେ, ସାମ ସାହୁ ସେ ବିଷୟରେ ଭାବି ଭାବି ବ୍ୟସ୍ତ ହେଉଥିଲା। ସେଥିପାଇଁ ଧୁନି ପୂଜା ଚାଲିଥିଲା ବେଳେ ବେକରେ ଗାମୁଛା ପକାଇ ହାତ ଯୋଡ଼ି ଧୁନି ଘର ଦୁଆର ବନ୍ଧ ବାହାରେ ଛିଡ଼ା ହୋଇ ଧୁନି ପ୍ରଭୁ ମହାପ୍ରଭୁଙ୍କୁ ଅନାଇ ପ୍ରାର୍ଥନା କରୁଥିଲା। ସେଦିନର ଧୁନି ପୂଜା ଖାସ୍ କରି ସାମ ସାହୁ ଦ୍ୱାରା ଆୟୋଜନ ହୋଇଥିଲା। ସେଥିପାଇଁ ମହନ୍ତ ମହାରାଜାଙ୍କ ମନରେ ସାମ ସାହୁ ପାଇଁ ଅଧିକ ଦରଦ ଥିଲା। ସାମ ସାହୁର ତାର ଭାଇ ରାମ ସାହୁ ସହିତ ମକଦ୍ଦମା ଚାଲିଥିଲା। ଏସବୁ କାରଣରୁ ସାମ ସାହୁକୁ ଟିକେ ଖୁସ୍ କରିବା ପାଇଁ ମହନ୍ତ ସାମ ସାହୁ ପାଇଁ ଅଗ୍ନିଦେବତାଙ୍କ ଆଗରେ ଆଖି ବୁଜି ଜୋରରେ ପାଟି କରି ପ୍ରାର୍ଥନା କଲେ, ଧୁନିଜି, ସାମା ବେଟାକୁ ବର ଦିଅ, ବର ଦିଅ, ବର ଦିଅ, ତା ମାମଲା ଫତେ ହେଉ। ମହନ୍ତ ମହାରାଜ ଲୁହା ଚିମୁଟାରେ ବାହାରେ ବାଡ଼େଇ ଦେବେ ଯେତେବେଳେ, ସାମା ବେଟାକୁ ବର ଦିଅ, ବର ଦିଅ, ବର ଦିଅ, ତା ମାମଲା ଫତେ ହେଉ। କିନ୍ତୁ ଏଇସବୁ କଥା ଶୁଣି ମଧ୍ୟ ନିଆଁରୁ ବା ଅଗ୍ନିରୁ ଯେତେବେଳେ କୌଣସି ଉତ୍ତର ନ ଆସିଲା, ସେତେବେଳେ ମହନ୍ତ ମହାରାଜ ଲୁହା ଚିମୁଟାରେ ପାହାରେ ବାଡ଼େଇ ଦେବାରୁ ଭୁସ୍ କରି ଗୋଟାଏ ବଡ଼ ଶବ୍ଦ ହୋଇଥିଲା। ସାମ ସାହୁ ଚମକି ପଡ଼ି ଅନାଇ ଦେଖିଲା, ଘର ଭିତରେ ଛାତିଏ ଗହିରେ ଗୋଟାଏ ଗାତ। ଗାତ ଅଧା ଅଧି ପୁରା ନିଆଁ ଜଳୁଛି। ତା ଭିତରେ ଦୁଇ ଜଣ ଲୋକ ଧରାପରା ହୋଇ ଡେଉଁଛନ୍ତି। ନିଆଁ ଭିତରେ ଦୁଇ ଜଣ ଲୋକ ଧରାପରା ହେଉଥିବା ଦେଖି ସାମ ସାହୁ ତାର ଭକ୍ତି ବଳରେ ବୁଝି ଯାଇଥିଲା ଯେ ଧୁନି ଦେବତା ଓ ମହନ୍ତ ଉଭୟ କୋଳାକୋଳି ହେଉଛନ୍ତି। ଏଥର ତାର ଭାଗ୍ୟ ଫିଟିଗଲା, ଏବେ ତାକୁ ବର ମିଳିଯିବ। ଧୁନି ଦେବତା ଦେହ ଧରି ବିରାଜମାନ ହୋଇଛନ୍ତି ବୋଲି ସାମ ସାହୁ ମୁହଁରୁ ଶୁଣିଲା ପରେ ଉପସ୍ଥିତ ଲୋକେ ଭକ୍ତିରେ ପାଗଳ ହୋଇ ହରିବୋଲ ପକାଇ ଘଣ୍ଟ, କାହାଳି ଆଉ ଝାଞ୍ଜ ବଜାଇ ନାଚିବାକୁ ଲାଗିଲେ। ମହନ୍ତ ଓ ତାଙ୍କ ଚେଲା ସେଇ ନିଆଁ ଭିତରେ ପୋଡ଼ି ହୋଇ ମରିଯାଇଥିଲେ। ଘର ଭିତରୁ ମଡ଼ାପୋଡ଼ାର ଉତ୍କଟ ଗନ୍ଧ ବାହାରକୁ ଭାସି ଆସୁଥିଲା। ସେଥିପାଇଁ ସେଇ ଗନ୍ଧରୁ ନିଜକୁ ରକ୍ଷା କରିବା ପାଇଁ ଲୋକେ ନାକରେ ଲୁଗା ଜାକୁଥିଲେ। ଜାଣିବା ଶୁଣିବା ଲୋକେ ଘଟଣାଟା କ'ଣ ବୋଲି ଜାଣିବା ପାଇଁ ଦୁଆର ପାଖକୁ ଯାଇ ଭଲ କରି ଅନେଇ ଦେଖିଲେ ଯେ ମହନ୍ତ ମହାରାଜ ପୋଡ଼ି ମରିଯାଇଛନ୍ତି ବୋଲି। କିନ୍ତୁ ଆଉ କିଛି ଲୋକ ସେ ଦୃଶ୍ୟ ଦେଖି କହିଲେ, ଅଗ୍ନିଦେବତା ସ୍ୱୟଂ ବିଜେ ହୋଇ ମହନ୍ତ ବାବାଙ୍କୁ ଖାଇଯାଇଛନ୍ତି। ଧୁନି ଘର ଭିତରେ ହୋଇଥିବା ସୁଡ଼ଙ୍ଗଟି ଭାଙ୍ଗିଯିବାରୁ ମହନ୍ତ ଓ ତାଙ୍କ ଚେଲା ହୁଣ୍ଡା ଦାସ ପୋଡ଼ି ହୋଇ ମରିଯିବା ଦେଖି ଲୋକେ ଭାବିଲେ ଯେ ଅଗ୍ନିଦେବତା ମଧ୍ୟ ଧାଇଁ ଆସି ଆଉ ସମସ୍ତଙ୍କୁ ଖାଇଯିବେ। ଏ କଥା ପ୍ରଚାରିତ ହେବା ପରେ ଲୋକେ ପଡ଼ି ଉଠି ଧାଇଁଲେ। ଶେଷକୁ ମନ୍ଦିରଟି ନିଶୂନ ହୋଇଯାଇଥିଲା। ଦେ ଗାଁଠାରୁ ପୁରା ଅଢ଼େଇ କୋଶ ଦୂରରେ ଥିଲା ଗୋପାଳପୁର ସରକାରୀ ଥାନା। ଦେ ଗାଁରେ ନିଆଁ ଲାଗି ମହନ୍ତ ପୋଡ଼ି ମରିବା ଘଟଣା ଗୋପାଳପୁର ସରକାରୀ ଥାନାରେ ପହଞ୍ଚିବା ପରେ ସରଜମିନ ତଦାରଖ କରିବା ନିମନ୍ତେ ଦାରୋଗା ସାହେବ ନିଜ ସାଥିରେ 5-6 ଜଣ ବରକନ୍ଦାଜ ଧରି ବା ଚୌକିଦାରଙ୍କୁ ଧରି, ନା 8-10 ଜଣ ଚୌକିଦାରଙ୍କୁ ଧରି ଦେ ଗାଁକୁ ଯାଇଥିଲେ। ଗୋପାଳପୁର ଥାନାର ଦାରୋଗା ଯାଇ ଦେ ଗାଁରେ ପହଞ୍ଚି ଦେଖିଲେ ଯେ ମନ୍ଦିର ତ ମନ୍ଦିର, ଗାଁ ଗୋଟାକରେ ଜଣେ ବି ମଣିଷ ନାହାନ୍ତି। ସମସ୍ତଙ୍କ ଘରେ ତାଟି କବାଟ ବନ୍ଦ। କାରଣ ସେତେବେଳେ ସମୟରେ ଥାନା, ପୁଲିସ, କୋର୍ଟ କଚେରୀକୁ ଲୋକେ ଡରୁଥିଲେ। ତେଣୁ ଗାଁର ପୁରୁଷ ଲୋକେ ପୁଲିସ ଭୟରେ ଗାଁ ଛାଡ଼ି ଚାଲି ଯାଇଥିଲେ। ମହନ୍ତଙ୍କ ମୃତ୍ୟୁ ପରେ ଥାନାର ଦାରୋଗା ସାହେବ ଯେତେବେଳେ ଦେ ଗାଁକୁ ଆସି ଅନୁସନ୍ଧାନ କଲେ, ସେତେବେଳେ କେହି ପୁରୁଷ ଲୋକ ପୁଲିସ ଭୟରେ ଗାଁରେ ନଥିଲେ। ଦାରୋଗା ଯେତେବେଳେ ଗାଁର ସ୍ତ୍ରୀ ଲୋକମାନଙ୍କୁ ପୁରୁଷ ଲୋକମାନଙ୍କ ବିଷୟରେ ପଚାରିଲେ ସେ କଥା, ସେ ସ୍ତ୍ରୀ ଲୋକମାନଙ୍କ ମଧ୍ୟରୁ କିଏ କହିଲା ତାର ସ୍ୱାମୀ ଯାଇଛି ଗୋରୁ ଖୋଜିବାକୁ, ଆଉ କିଏ କହିଲା ତା ସ୍ୱାମୀ ଯାଇଛି କୁଣିଆ ଘର, ଆଉ କିଏ କହିଲା ଯାଇଛନ୍ତି ଜାତିଆଣ ଭୋଜି ଖାଇ, ତ ଆଉ ଥୋକାଏ କହିଲେ ଯାଇଛନ୍ତି କଟକ ମାମଲାରେ। କିନ୍ତୁ ଥାନା ବାବୁ ସରଜମିନ ତଦନ୍ତ କରି ଜାଣିବାକୁ ପାଇଲେ ଯେ ଧୁନି ପୂଜାରେ ଧୁନି ଦେବତା କଥା କହୁଛନ୍ତି ବା ବର ଦେଉଛନ୍ତି ବୋଲି ଯେଉଁ ଲୋକଙ୍କ ମନରେ ବିଶ୍ୱାସ ଜନ୍ମାଇ ସେମାନଙ୍କୁ ଠକିବାକୁ ଦେ ଗାଁର ମହନ୍ତ ମହାରାଜ ଏକ ଅଭିନବ ଉପାୟ ସ୍ଥିର କରିଥିଲେ। ସରଘର ଭିତରୁ ଧୁନି ଘର ମଝି ପର୍ଯ୍ୟନ୍ତ ଯେଉଁଠି ଧୁନି ଜଳୁଥିଲା, ସେ ପର୍ଯ୍ୟନ୍ତ ଜଣେ ମଣିଷ ଗଳିଯିବା ଭଳି ଗୋଟାଏ ସୁଡ଼ଙ୍ଗ ଖୋଳା ଯାଇଥିଲା। ଧୁନି ଜଳୁଥିବା ସ୍ଥାନର ତଳେ 2.5 ହାତ ଲମ୍ବ, 2.5 ହାତ ଚଉଡ଼ା ଆଉ 2.5 ହାତ ଗଭୀରର ଗୋଟାଏ ଗାତ ଖୋଳାଯାଇଥିଲା। ସେହି ଗାତ ଉପରେ ଚାଖଣ୍ଡେ ମୋଟାର ମାଟି ଦିଆଯାଇଥିଲା। ମାଟି ଉପରେ ଧୁନି ଜଳେ ଓ ମାଟି ତଳେ ରହି ମହନ୍ତଙ୍କ ଗଞ୍ଜେଇ ଚେଲା ହୁଣ୍ଡା ଦାସ ଭିତରୁ ବର ଦିଏ, ଅର୍ଥାତ୍ ମହନ୍ତଙ୍କ ପ୍ରଶ୍ନର ଜବାବ ଦିଏ। ସେଦିନ ମହନ୍ତଙ୍କ ନିଶାରେ ଜ୍ଞାନ ଲୋପ ପାଇଯାଇଥିବାରୁ ହାତରେ ଧରିଥିବା 10 ସେରିଆ ଲୁହା ଚିମୁଟାକୁ ଧୁନି ଉପରେ ଜୋରରେ ବାଡ଼େଇ ଦେବାରୁ ଗାତ ଉପରେ ଥିବା ମାଟି ପରସ୍ତଟା ଭାଙ୍ଗି ଯାଇଥିଲା। ମହନ୍ତ ମଧ୍ୟ ସେ ଗାତରେ ପଡ଼ିଯାଇଥିଲେ। ମହନ୍ତ ଓ ହୁଣ୍ଡା ଦାସ ନିଆଁରେ ପୋଡ଼ି ହୋଇ ମରିଯାଇଥିଲେ। କିନ୍ତୁ ସେଦିନ ଘଟଣା ଦିନ ବା ସେଇଦିନ ମନ୍ଦିରରେ ବହୁତ ଲୋକ ଜମା ହୋଇଥିଲେ। ତେଣୁ ମହନ୍ତ ମହାରାଜ ଚେଲା ହୁଣ୍ଡା ଦାସ ନିଆଁରେ ପୋଡ଼ିଗଲା ବେଳେ ବିକଳରେ ଯେଉଁ ଚିତ୍କାର କରୁଥିଲେ, ସେ ଚିତ୍କାର ବାହାରେ କେହି ଶୁଣିପାରୁନଥିଲେ, କାରଣ ସେତେବେଳେ ମନ୍ଦିରରୁ ଘଣ୍ଟ, କାହାଳି, ଝାଞ୍ଜ ବାଜିବାର ଶବ୍ଦ ଶୁଭୁଥିଲା। ଏହିଭଳି ଭାବରେ ଆମର ଏଇ ଗଳ୍ପଟି ଶେଷ ହେଲା। ଏବଂ ଏଇ ଗଳ୍ପଟିକୁ ତୁମେ ପୁରା ଲାଇନ୍ ୱାଇଜ୍ ପଢ଼ିବ। ପୁରା ଧାଡ଼ି ଧାଡ଼ି ପଢ଼ିଲା ପରେ ତା ଭିତରୁ ଯେଉଁ ଯେଉଁ କୋଶ୍ଚିନ୍ ଗୁଡ଼ିକ ହେଇପାରିବ, ଯେପରିକି ସାମ ସାହୁ ଦେଉଳକୁ ଆସି ପ୍ରଭୁଙ୍କଠାରେ ମାନସିବାର କାରଣ କ'ଣ, କି ମହନ୍ତ କିପରି ନଦୀ ପାର ହୋଇଥିଲେ, କି ଜମ୍ବୁବାନ ଦାସଙ୍କ ପରେ ପୁଣି କିଏ ମହନ୍ତ ହୋଇଥିଲେ, ମନ୍ଦିର ପଛପଟେ କେଉଁ ଗଛ ଥିଲା, ମହନ୍ତ ବାନ୍ଦର ଦାସଙ୍କୁ କାହିଁକି ଲୋକେ ଧୂଳିଆ ବାବୁ ବୋଲି ଡାକୁଥିଲେ ଇତ୍ୟାଦି ଏଇଭଳି ପ୍ରଶ୍ନ ଗୁଡ଼ିକ ତୁମେ ଦେଖିବ। ହଉ, ଧନ୍ୟବାଦ, ରଖିଲି।